ଶିବ କିଏ? ଶିବଙ୍କୁ ଜାଣିବାକୁ ହେଲେ ତ୍ରିଦେବଙ୍କୁ ଜାଣିବା ଦରକାର, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଜାଣିବା ଦରକାର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଓ ଶିବ ସଂହାରକର୍ତ୍ତା ସାଜି ପ୍ରକୃତିକୁ ସନ୍ତୁଳିତ କରନ୍ତି। ଶିବ ଅଜେୟ, ଅବିନାଶୀ, ବିଶ୍ୱନାଥ, ପଞ୍ଚଭୂତର ନାଥ, ଭୂତନାଥ। ସେ କର୍ପୂର ଗୌର କରୁଣାବତାର। ସେ ମହାଯୋଗୀ। ତାଙ୍କର ସଂସାର ଥାଇ ମଧ୍ୟ ସେ ବୈରାଗୀ। ଘର ତାଙ୍କର କୈଳାସପୁରରେ, ମାତ୍ର ସମଗ୍ର ସଂସାର ତାଙ୍କର ଘର। ସର୍ବବ୍ୟାପୀ, ସମସ୍ତ କାରଣର ସେ କାରଣ, ମହାଯୋଗୀ। ପରମାନନ୍ଦ ସ୍ଥିତିରେ ସେ ସର୍ବଦା ରୁହନ୍ତି। ଶିବଶକ୍ତିର ମିଳନ ସେ। ସେ ଦେଖିବାକୁ ନିରାକାର, ନିର୍ଗୁଣ, ଗଙ୍ଗାଧର, ଚନ୍ଦ୍ରଶେଖର ସେ। ତ୍ରିଲୋଚନ ସେ, ନଟରାଜ, କର୍ପୂର ଭଳି ଗୌର ଶରୀର ଆଉ ନୀଳକଣ୍ଠ ମଧ୍ୟ। ଗଳାରେ ସର୍ପ, ରୁଦ୍ରାକ୍ଷ ତାଙ୍କର ଆଭୂଷଣ, ହାତରେ ତ୍ରିଶୂଳ। ମୁଖ ତାଙ୍କର ଭୋଳା। ସେ ଅମର, ସେ ପୃଥିବୀ, ସେ ଆକାଶ, ମୁକ୍ତି ସିଏ, ବନ୍ଧନ ମଧ୍ୟ ସିଏ, ଜ୍ଞାନ ବି ସିଏ, ଅଜ୍ଞାନ ବି ସିଏ, ଆଲୋକ ବି ସିଏ, ଅନ୍ଧକାର ବି ସିଏ। ସେ ଦ୍ୱିଧା, ସେ ନିର୍ଣ୍ଣୟ, ସେ ବ୍ରହ୍ମା, ସେ ନାରାୟଣ, ଦେବଦେବ, ସେ ମହାଦେବ। ଶିବଙ୍କୁ କୁହାଯାଏ ମହାମୃତ୍ୟୁଞ୍ଜୟ। ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମାର୍କଣ୍ଡେୟ ମଧ୍ୟ ଶିବଙ୍କର ଅମରତ୍ୱ ପ୍ରାପ୍ତ ହେଇଥିଲେ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଗାରିମା, ମହିମା ବହୁତ ଅନେକ। ଏଣୁ ସେଇ ମନ୍ତ୍ର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍। ଅର୍ଥାତ୍ ତିନି ନେତ୍ର ଥିବା ସେଇ ଶିବ, ଅର୍ଥାତ୍ ତିନି ନେତ୍ର କହିଲେ ସୂର୍ଯ୍ୟମଣ୍ଡଳ, ଚନ୍ଦ୍ରମଣ୍ଡଳ, ଅଗ୍ନିମଣ୍ଡଳକୁ ବୁଝାଯାଏ। ତାହା ପୁଣି ସତ୍ୱ, ତମ, ରଜର ଅଧୀଶ୍ୱର ସିଏ, ଜଳ, ସ୍ଥଳ, ବ୍ୟୋମର ଅଧୀଶ୍ୱର ସେ। ସୁଗନ୍ଧି ପୁଷ୍ଟି ବର୍ଦ୍ଧନ, ଅର୍ଥାତ୍ ଫୁଲର ଯେପରି ସୁଗନ୍ଧି ଥାଏ, ସେପରି ତିନି ପୁର ଯାହାଙ୍କଠାରେ ସମାହିତ, ସେହି ଶିବ ସମସ୍ତଙ୍କର ପୁଷ୍ଟି ବା ପୋଷଣ କରନ୍ତି। ସେହି ଶିବଙ୍କୁ ମୁଁ ସ୍ତୁତି କରୁଛି। ସେ ମୋତେ ପୂର୍ଣ୍ଣ ଆୟୁଷ ଦେବା ସହିତ ମୋକ୍ଷ ପ୍ରଦାନ କରନ୍ତୁ। ତେଣୁ ଶିବଙ୍କର ସେହି ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାର ପ୍ରଭାବ ଅନେକ ଏବଂ ଅକାଳ ମୃତ୍ୟୁ ସହିତ ବିଭିନ୍ନ ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ଦୁର୍ଭାଗ୍ୟରୁ ମୁକ୍ତି ମିଳିଥାଏ।